ଜୀବନ କାହା ପାଇଁ କେତେବେଳେ କ'ଣ ହୁଏ ତାହା ଜୀବନକୁ ହିଁ ଜଣା। ଜୀବନ ତ ଆସେ ସଂଘର୍ଷ ନେଇ, ଆଉ ସେ ସଂଘର୍ଷର କଷାଘାତରେ ଅଣ୍ଟାକୁ ବଙ୍କା କରିଦେଇ ଚାଲିଯାଏ। ସତେ ବା ସଂଘର୍ଷର ଏଇ ଦାରୁଣ କାହାଣୀ ସବୁ ଛିଡ଼ି ପଡ଼ିଛି ବାବନଙ୍କ ଉପରେ। ଯେଉଁ ବୟସରେ ଭେଣ୍ଡିଆ ପୁଅଟି ବାବନଙ୍କର ସାହାଯ୍ୟ ହେବା କଥା, ତାଙ୍କ ହାତ ଧରି ତାଙ୍କୁ ବାଟ ଚଲେଇବା କଥା, ସେଇ ବୟସରେ ଭେଣ୍ଡିଆ ପୁଅକୁ କେତେବେଳେ ପିଠିରେ ଲାଉ କରିଛନ୍ତି ତ କେତେବେଳେ ଏଇ ଭାରରେ ଚାଲିବାକୁ ପ୍ରେରିତ କରୁଛନ୍ତି। ଅଜଣା ରୋଗରେ ପୀଡ଼ିତ ହୋଇ ରହିଛନ୍ତି ତାଙ୍କ ବଡ଼ ପୁଅ। ଅନେକ ଚିକିତ୍ସା ସତ୍ତ୍ୱେ ଭଲ ହୋଇପାରୁନାହାନ୍ତି। ଇଏ ହେଉଛି ତାଙ୍କ ପ୍ରତ୍ୟେକ ଦିନର ନିତ୍ୟକର୍ମ। ବୁଢ଼ା ବାପା ଉପରେ ପୁଅଟି ନିର୍ଭରଶୀଳ। ପୁଅକୁ ଦେଖନ୍ତୁ, ହାତ ବଙ୍କା ହୋଇଯାଇଛି, ଏମିତିକି ଅଣ୍ଟା ସଳଖି କରି ପୁଅ ଠିଆ ହୋଇପାରୁନି। ଗୋଡ଼ ମଧ୍ୟ ବଙ୍କା ହୋଇଯାଇଛି। ଘର ପାଖକୁ ଲାଗି ଏଇ ଭାରରେ ପ୍ରତିଦିନ ବାପା ପୁଅକୁ ଚଲେଇବା ପାଇଁ ଚେଷ୍ଟା କରନ୍ତି। ବୟସ ସିନା ଆସି ଅସ୍ଥରେ ପହଞ୍ଚିଛି, କିନ୍ତୁ ତଥାପି ବି ପୁଅକୁ ଦେଖିଲେ ଅଣ୍ଟା ଭିଡ଼ି ଠିଆ ହେଉଛନ୍ତି ପୁଅକୁ ନୂଆ ଜୀବନ ଦେବା ପାଇଁ। ପାଖାପାଖି 72 ବର୍ଷ ବୟସର ବୃଦ୍ଧ ବାବନ, ତାଙ୍କରି କାନ୍ଧରେ ହିଁ ପୁଅ ପାଇଖାନାକୁ ଯାଏ। ଖାଇବାଠୁ ଆରମ୍ଭ କରି ପ୍ରତ୍ୟେକ କାମ ପାଇଁ ବାପା ହିଁ ଭରସା।
ମାନେ ବହୁତ ତକଲିଫରେ ଚଲୁଛନ୍। କିଛି ମେଡ଼ିସିନ କେନ୍ସି ପଞ୍ଚାୟତ ଥ୍ରୋନୁ କି ବ୍ଲକ୍ ଥ୍ରୋନୁ କିଛି ଏନ୍ତା ସୁବିଧା ନା ଦେବାର ଏମାନଙ୍କୁ।
ତାଙ୍କର ବାପାର ବୟସ ହେଇଛି ପାଖାପାଖି
ହଁ, 75 ବର୍ଷ ତାର ବାପାର। ହଁ, ବହୁତ ତକଲିଫରେ ନଉଛନ୍ ଆନୁଛନ୍, ଗୁଦା ବୁଡ଼ା ଖାନା ପିନା ବହୁତ ତକଲିଫରେ କରୁଛନ୍। ତାକୁ ସବୁ ଲାଟ୍ରିନ୍ ଫାଟ୍ରିନ୍ ସବୁ ନଉଛନ୍। ଆଉ କେନ୍ସି ପଞ୍ଚାୟତ ଥ୍ରୋନୁ ତ କିଛି ନା ମିଲବାର ଏମାନଙ୍କୁ, କେନ୍ସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ନା ନେବାର କେନ୍ସି ଆସିକିରି ଭଲ ଜାଗା ଗୁଟେ ନେତେ ବେଲେ ଭଲ୍ ହେତା। ତ ପୁଅଟା ସାହାରା ହେବାର କଥା ନି, ଆଜି ତାର ବାପା ସାହାରା ଅଛନ୍ ତାକ ବେଲେ ଏଟା ବହୁତ ତକଲିଫ ଆଉ ବହୁତ ଦୁଃଖର କଥା ଗୁଟେ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବଡ଼ ସରାଇପାଲି ଗାଁର ବାବନ ସାହୁ। ଦୁଃଖର କଳା ବାଦଲ କ'ଣ ଦୁଃଖର ପାହାଡ଼ ହିଁ ଛିଣ୍ଡି ପଡ଼ିଛି ତାଙ୍କ ଉପରେ। ବୋଧହୁଏ ତାଙ୍କ ଉପରେ ଅଜଣା ରୋଗର କେହି ଅଭିଶାପ ପକାଇ ଦେଇଛି। ସାନ ପୁଅ ଚାଲିଯିବା ପରେ ଏବେ ବଡ଼ ପୁଅର ଏହି ଅଜଣା ରୋଗ ଦୁରାରୋଗ୍ୟ ହୋଇଛି। ଘରେ ବି ଅନ୍ୟ କେହି ନାହାନ୍ତି, ନିଜେ ହିଁ ରୋଷେଇ କରି ପୁଅକୁ ଖାଇବାକୁ ଦଉଛନ୍ତି। ଆଉ ଏଭଳି କରୁଣ ଚିତ୍ର ଯିଏ ବି ଦେଖୁଛି ଆଖିରୁ ଲୁହ ଝରି ଯାଉଛି। ଚିକିତ୍ସା କରିପାରୁନାହାନ୍ତି ପୁଅର, ଆଉ ଦୁର୍ବିସହ ହେଇପଡ଼ିଛି ତାଙ୍କର ଏଇ ବୃଦ୍ଧ କାଳର ଜୀବନ।
ତ ଇ ପିଲାଟାକ ଗଲେ ହେଞ୍ଚ ରୋଗ ତ ଅଜଣା ରୋଗ ତ ଇଟାକେ ଗଲେ ଏନ୍ତେ କରୁଛେ, ଆଉ କିଏ କର୍ବା? ଛୁଆ ପତେ କିଏ ନାଇଁ, ଭାଇଟୁ ମାନେ କିଏ ନାନ ମ୍ୟାଡ଼ାମ୍ ତେତେ ତାଙ୍କର ବେଲେ ଯାହା ତା କିଏ ନାଇଁ, ଆମେ ଦୁଇ ବାପ ଅଛୁ ଏଥିନି। ତ ଇ ହିସାବ ଦି ଆମେ ବହୁତ ତକଲିଫ ଥି ମୁଇଁ ଚଲୁଛେ। କିଛି ଜିନିଷଟେ ଘିନ୍ମି ଖାଇମି କଲେ ଯେ ରାତେ ନେ ଥେଇକରି କେନୁ ଆଣିକିରି ଖାଇମି?
ଟ୍ରିଟମେଣ୍ଟ କରୁଛ କି ନାଇଁ କରବାର ଏବେ?
କେନ୍ ଦିନ ଔଷଧ କଥା ପଇସା ଗୋଡ଼ ହେଇଗଲା, ଭତ୍ତା ପଇସା ବୁଝେ ପାଇଲେ କରି ପକାସି, ମାସିକେ 15 ଦିନ ଖାଇସି, ଫେର୍ ଛଡ଼ା ହେଇଯାଏସି। କାଗଜ ପଠେଇ ନେବା ଔଷଧ ଦେମା ପଠେଇ ନେସୁଁ ଗଲେ ନା ତ ଆସେ ଔଷଧ କଥା ତ ନାଇଁ ନିଅ। ହଁ, ନିଆ ଆନା କରୁଛେଁ, ଆଉ କିଛି ଚିନି ମୋର୍ ଇଷ୍ଟା ଧନ୍ଦା ତାକେ ନେମି ଆନମି ଆଉ ରାନ୍ଧିକିରି ମୁଠେ ନୁନ୍ ବେଚାକିରି ଖାଉছি। ହଁ, ନିଜେ ତାପରେ ମତେ ନଉଥୁ ତା ଆଣୁଥୁ ତା ଏଥିରେ ମୁଇଁ ତାକେ ନଉଛେ ଆଣୁଛେ। ତଥାପି ଗଲେ ଧରିକି ନଉଛେ, ତଥାପି ପରି ମଝେ ତାର ବହୁତ ପିଲାର ମୁଡ଼ କାନ ସବୁ ଆଘାତ ହେଇଯାଇଛି, ଠାନ୍ ଠାନ୍ ହେଇଯାଉଛି, ଯେନ୍ ଯେନ୍ ପରି ମରୁଛି ନା ପାର ସମ୍ଭଲେଇ ପରି ମରୁଛି ଗଲି ବହୁତ ତକଲିଫ ଆଜ୍ଞା।
ଏଇ ବୃଦ୍ଧ ବାବନ ସାହୁଙ୍କ ଦୁଃଖ ବୁଝୁଛି କିଏ? ଏହି ପରିଣତ ବୟସରେ ଅତି ଦୁଃଖରେ ଚଳୁଥିବା ଏବଂ ପରିସ୍ଥିତି ଏବେ ଆହୁରି ଖରାପ ହୋଇପଡୁଛି।
ଏବଂ ବର୍ତ୍ତମାନ ସ୍ଥିତି ରହିଛି, କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଯେଉଁ ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଏଇ ଗରିବ ପରିବାର ଉପରେ ନଜର ପଡ଼ିନାହିଁ, ଯଦ୍ୱାରା ଏହା ଏମାନଙ୍କର ଦିନକୁ ଦିନ ଆହୁରି ଯେଉଁ ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଏଭଳି ସମସ୍ୟା ରହିଛି, ସ୍ଥାନୀୟ ପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ନଜର ରଖି ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଏ ବୁଢ଼ା ବୟସର ବାପା ଉପକୃତ ହୋଇପାରନ୍ତା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବଡ଼ସରପଲ୍ଲୀ ଗ୍ରାମରୁ ମୁଁ ହରିଶ କୁମାର ଭୋଇ, ଓଡ଼ିଶା ଭାସ୍କର।